ପୁଲିସକୁ ମିଳିଲା ବଡ଼ ସଫଳତା। କ୍ରାଇମ ସିଣ୍ଡିକେଟକୁ ଗିରଫ କରିଲା ପୁଲିସ। ସିଣ୍ଡିକେଟର ମୁଖ୍ୟ ରଶ୍ମି ସମେତ ୬ ଅଭିଯୁକ୍ତ ଗିରଫ ହୋଇଛନ୍ତି। ସେମାନଙ୍କ ନିକଟରୁ ମିଳିଛି ୫ଟି ଅତ୍ୟାଧୁନିକ ବନ୍ଧୁକ। ତେବେ 2014ରୁ ଆକ୍ଟିଭ ଥିଲା ଏହି ଗ୍ୟାଙ୍ଗ। ବିହାରରୁ ବନ୍ଧୁକ ଆଣି ଓଡ଼ିଶାର ବିଭିନ୍ନ ସ୍ଥାନରେ ସପ୍ଲାଇ କରୁଥିଲା ଓ ସ୍ପେଶାଲ ସ୍କ୍ୱାଡ୍ ଏମାନଙ୍କୁ ଗିରଫ କରିଛି। ବାଲି ମାଫିଆ, କଣ୍ଟ୍ରାକ୍ଟ କିଲିଂ, ସୁପାରି କିଲିଂ ଓ ଦାଦାବଟିରେ ଥିଲା ଏମାନଙ୍କର ହାତ। ତେବେ ୬ ଅଭିଯୁକ୍ତ ହେଉଛନ୍ତି ରଶ୍ମି ସ୍ୱାଇଁ, ଅଜୁ, ସମସେର, ଉତ୍କଳ, କୃଷ୍ଣ ଓ ଚିରଞ୍ଜୀବ। ଏମାନେ ରାଜଧାନୀରେ ରହି ଅନେକ ସଂଗଠିତ ଅପରାଧ ଘଟାଇ ପୁଲିସର ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ସାମିଲ ଥିଲେ। ତେବେ ଏକ ବଡ଼ ଯୋଜନା ପୂର୍ବରୁ ପୁଲିସ ଖବର ପାଇ ଏମାନଙ୍କୁ ଉଠାଇ ଆଣିଛି। ତେବେ ବିଗତ ଦିନରେ ଏମାନେ ନିଜ ଗ୍ୟାଙ୍ଗ ତିଆରି କରି ବିଭିନ୍ନ ଅପରାଧିକ ମାମଲାରେ ଲିପ୍ତ ଥିବା ଜାଣିବାକୁ ପାଇ ପୁଲିସ ତଦନ୍ତ ଆଗକୁ ନେଇଥିଲା। ତଦନ୍ତ ପରେ ଏମାନଙ୍କୁ ଆଜି ଗିରଫ କରାଯାଇଛି।
ଆମର କମିସନରେଟ୍ ପୁଲିସରେ DCP ଭୁବନେଶ୍ୱରଙ୍କ ନେତୃତ୍ୱରେ ସ୍ପେଶାଲ ସ୍କ୍ୱାଡ୍ ଗୋଟେ ନୋଟୋରିୟସ୍ କ୍ରିମିନାଲ ଗ୍ୟାଙ୍ଗ ତାର ୬ ଜଣ ସଦସ୍ୟଙ୍କୁ ଗିରଫ କରିବାରେ ସକ୍ଷମ ହେଇଛି। ଏହି ଗ୍ୟାଙ୍ଗର ମୁଖ୍ୟ ହେଉଛନ୍ତି ରଶ୍ମିରଞ୍ଜନ ସ୍ୱାଇଁ ଏବଂ ତାଙ୍କ ଅଣ୍ଡରରେ ଆଉ ୫ ଜଣ ଯେଉଁ ଥିଲେ, ୬ ଜଣ ଯାକୁ ଆମେ ଗିରଫ କରିବାରେ ସକ୍ଷମ ହେଇଛୁ। ଏମାନଙ୍କର ମୁଖ୍ୟତଃ ବିହାରରୁ ଫାୟାର ଆର୍ମସ୍ ଆଣିକି ଆଣୁଥିଲେ। ଏଠି ଫାୟାର ଆର୍ମସ୍ ୟୁଜ୍ କରିକି ବଡ଼ ବଡ଼ କ୍ରାଇମ୍ ମଧ୍ୟ କରୁଥିଲେ। ଦାଦାବଟି କଲେକ୍ସନ୍, ସ୍ୟାଣ୍ଡ ବାଲିଘାଟରେ ଟେରର କରିବା, cattle trading, illegal mining activity, land grabbing ଏସବୁ କାର୍ଯ୍ୟରେ ମାନେ ଲିପ୍ତ ରହୁଥିଲେ ଏବଂ ବିଜନେସ୍ ଇଣ୍ଟରେଷ୍ଟ ଦେଖି ଅନ୍ୟ ଗ୍ୟାଙ୍ଗଷ୍ଟରଙ୍କ ସହିତ ମଧ୍ୟ ମଝିରେ ମଝିରେ ଏମାନଙ୍କର କ୍ରାଇମ୍ କରିଛନ୍ତି।
ତେବେ ଏମାନଙ୍କ ସହ ଆଉ କାହାର ଲିଙ୍କ ରହିଛି, କାହା ଇସାରାରେ ଏମାନେ ଏମିତି କାମ କରୁଥିଲେ, ତାହାକୁ ନେଇ ଏବେ ପୁଲିସ ଅଧିକ ତଦନ୍ତ କରୁଛି। ଦୀର୍ଘ ଦିନ ଧରି ବିଭିନ୍ନ ଅପରାଧରେ ସମ୍ପୃକ୍ତ ରହିଥିବା ଏମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଆବଶ୍ୟକ ସ୍ଥଳେ ଏମାନଙ୍କୁ ରିମାଣ୍ଡରେ ଆଣି ପୁଲିସ ଅଧିକ ତଦନ୍ତ କରିବା ନେଇ ପୁଲିସ ପକ୍ଷରୁ ସୂଚନା ମିଳିଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।